ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବାହାରିଲି ନୀଳଗିରି ମୋର କାମରେ, ସବୁ କାମ ସାରିକି ମୁଁ ବାହାରିଲି। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି। ଏଇ ନେଇଛି ନା?
ହଁ। ଆଉ ଗୋଟେ କାହିଁକି ଏଇଠି?
ଆଉ ଗୋଟେ ଉପରକୁ ଯାଇଛି। ଦେଖନ୍ତୁ, ଆମର ଆଜି ହନୁମାନ ଠାକୁର ଆସିଛନ୍ତି। ଏଇ ଏଇ ଏଇ।
ଖାଇଦେ।
ମୁଁ ଆସିକି ପହଞ୍ଚିଲି ଆଜ୍ଞା ନୀଳଗିରି ଥାନା। ନୀଳଗିରି ଥାନାରେ ଦେଖନ୍ତୁ, ସାମ୍ନାରେ ଅଛି ନୀଳଗିରିର ପାହାଡ଼। ମୁଁ ଆପଣମାନଙ୍କୁ ଦେଖୁଛି ନୀଳଗିରି ଥାନା ଆଗରେ ପାହାଡ଼। ଯିବାକୁ ତ ବହୁତ ଇଚ୍ଛା, କିନ୍ତୁ ରାଡ଼ାରେ ଅଛି, ସେଥିପାଇଁ ଯାଇପାରୁନି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ନୀଳଗିରି ଗୁଣ୍ଡିଚା ମନ୍ଦିର। ଏଇ ଜାଗାରେ ଆମେ ଖାଇବୁ, ଏଇଠି ରୋଷେଇଶାଳା। ଦେଖନ୍ତୁ।
ତା ପଛକୁ ଏଠୁ ଆମେ ଗଲେ ଖାଇବୁ।
ଆମେ ଆସିକି ପହଞ୍ଚିଗଲି ନୀଳଗିରି ପାହାଡ଼। ଦେଖନ୍ତୁ। ୱାଓ, ନୀଳଗିରି ପାହାଡ଼କୁ ମୁଁ ଅତି ପାଖରେ ପାଇଛି।
ବୁଲେଇକି
ପାହାଡ଼ କରିସାରିଲିଣି ମୁଁ।
ଖାଲି ହବ।
ଆମ ଯିବାର ରାସ୍ତା।
ଯାଇ ହବ ନା ଆଗକୁ? ମାଲ ଏତିକ।
ଆମେ ଆସିକି ନୀଳଗିରି ପାହାଡ଼ର ଗେଟ୍ ପାଖାପାଖି ପହଞ୍ଚିଗଲୁ।
ଆମକୁ ଟିକେ ବୁଲେଇକି ଦେଖବେ। ଆଉ ଏଇ
ଆମେ ଆସିକି ନୀଳଗିରି ପାହାଡ଼ ଗେଟ୍ ପହଞ୍ଚିଗଲୁ। ଆଉ ହଁ।
ବନ୍ଦ କର।
ଏ ମୁଖ୍ୟମନ୍ତ୍ରୀ, ବି ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ସି ରାଷ୍ଟ୍ରପତି, ଡି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ନିଯୁକ୍ତି କରେ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟକ କେତେ? ସଭ୍ୟ ସଂଖ୍ୟକ 147। ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାଏ? ନା 5 ବର୍ଷ। କାହାର ପରାମର୍ଶ କ୍ରମେ ରାଜ୍ୟ ମନ୍ତ୍ରିମଣ୍ଡଳକୁ ଗଢ଼ା ହୁଏ? ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଏ? ନା ରାଜ୍ୟପାଳ।